ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟ୍ରିକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଏକ ସୁନ୍ଦର ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ମହାଦେବଙ୍କ ବିଷୟରେ ଜାଣିବା, କାହିଁକି ମହାଦେବଙ୍କୁ ଯେଉଁ ଆମର ମହାଦେବଙ୍କର ଅର୍ଦ୍ଧ ପରିକ୍ରମା କାହିଁକି କରାଯାଏ, ସେଇ ବିଷୟରେ ଆଜି ଜାଣିବା। ସାଙ୍ଗମାନେ, କାହିଁକି ମହାଦେବଙ୍କର ଅର୍ଦ୍ଧ ପରିକ୍ରମା କରାଯାଏ, ପୁରା ପରିକ୍ରମା କାହିଁକି କରାଯାଏ ନାହିଁ, ସେଇ ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଦେଖନ୍ତୁ, ଏଇଟା ଅଷାଢ଼ ମାସ ଚାଲିଛି। ରଜ ତ ସରିଲା, ରଜ ସରିଲା, ଏବେ ଅଷାଢ଼ ମାସ ଆମର ଚାଲିଛି। ତାପରେ ଅଷାଢ଼ ପରେ ଶ୍ରାବଣ ଆସିବ। ଶ୍ରାବଣରେ ଆମର ଯେଉଁ ଆମର ପାଣି ବୁହା ହୁଏ, ଶିବଙ୍କ ମଥାରେ ଯେଉଁ ଶିବଲିଙ୍ଗରେ ପାଣି ଢଳା ହୁଏ, ସବୁ କାଉଡ଼ିମାନେ ଯିବେ। ତ ଅର୍ଦ୍ଧ ପରିକ୍ରମା କାହିଁକି କରାଯାଏ, ସେଇଥିପାଇଁ ମୁଁ ଭାବିଲି ଯେଉଁ ଅଷାଢ଼ ମାସରେ ହିଁ ଏଇ ଭିଡ଼ିଓଟି ବନେଇବି, କାହିଁକି ନା ଶ୍ରାବଣ ମାସରେ ହୁଏତ ଆପଣମାନେ ଜାଣିନଥିବେ। ପ୍ରାୟତଃ ଆଗକୁ ଆସୁଛି ସୋମବାର ଆସୁଛି, ସୋମବାର ବି ଆପଣ ଅର୍ଦ୍ଧ ପରିକ୍ରମା କରିବେ କି ପୁରା ପରିକ୍ରମା କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯେହେତୁ ଆଗକୁ ଆସୁଛି ଶ୍ରାବଣ ମାସ, ତ ଶ୍ରାବଣ ମାସରେ ତ ସମସ୍ତେ ଶିବ ମନ୍ଦିର ଯିବେ ହିଁ ଯିବେ, ବୋଲେବମ୍ ବି କିଏ ନେଇକି ଯାଆନ୍ତି। ତ ଶିବଙ୍କର ଯେଉଁ ଅର୍ଦ୍ଧ ପରିକ୍ରମା କରିବା କି ପୁରା ପରିକ୍ରମା କରିବା, କାହିଁକି ଅର୍ଦ୍ଧ ପରିକ୍ରମା କରାଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଆଜି ବିବରଣୀ ଦେବି। ହଁ ସାଙ୍ଗମାନେ, ପ୍ରଥମେ ତ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ କରିବା ନାହିଁ। ହଁ, ଶିବଲିଙ୍ଗ ହେଉଛି ଦୁଇ ଭାଗ। କାହିଁକି କହୁଛି ଦୁଇ ଭାଗ? କାହିଁକିନା ପ୍ରଥମ ଭାଗ ହେଉଛି ଲିଙ୍ଗ, ଦ୍ୱିତୀୟରେ ହେଉଛି ଅର୍ଦ୍ଧନଳୀ। ତାର ଯେଉଁ ଅର୍ଦ୍ଧନଳୀଟା ରହିଛି, ତାକୁ ଦ୍ୱିତୀୟ ଭାଗ କୁହାଯାଏ। ସେଇଥିପାଇଁ ଶିବଲିଙ୍ଗକୁ ଦୁଇ ଭାଗ। ଯଦି ଶାସ୍ତ୍ର ଅନୁସାରେ, ଆମେ ଶାସ୍ତ୍ର ଯଦି କହୁଛି କ'ଣ, ଯଦି ଶିବଲିଙ୍ଗ ଉପରେ ଯଦି ଜଳ ଅର୍ପଣ କରାଯାଏ, ଯଦି ଜଳ ଅର୍ପଣ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି ଏବଂ ସେଇ ଯଦି ପୁରା ପରିକ୍ରମା କରିବା ନା, ତାହେଲେ ସେଇ ଜଳ ଓ କ୍ଷୀର ଯେଉଁ ଅର୍ଦ୍ଧନଳୀ ରହିଛି, ଦ୍ୱିତୀୟ ଭାଗ ଯେଉଁ ଅର୍ଦ୍ଧନଳୀ ରହିଛି, ସେଇ ଅର୍ଦ୍ଧନଳୀ ବାଟରେ ହିଁ ନିର୍ଗତ ହୁଏ ସେଇ ଜଳ ଏବଂ କ୍ଷୀର, ତଳ ପଟକୁ ସେ ଯାଏ। ତ ସେଇଥିପାଇଁ ଅଧା ପରିକ୍ରମା କରାଯାଏ, ପୁରା ପରିକ୍ରମା କରାଯାଏ ନାହିଁ। ଯଦି ପୁରା ପରିକ୍ରମା ଯିଏ ବି କରୁଥିବେ, ତାହେଲେ ସେଇ ଅର୍ଦ୍ଧନଳୀକୁ ଡେଇଁବା ପାଇଁ ପଡ଼ିବ। କାହିଁକିନା ଯଦି ଶିବଲିଙ୍ଗ ଉପରେ ଆମେ ଜଳ ଏବଂ କ୍ଷୀର ଯାହା ବି ଅର୍ପଣ କରୁଛେ, ସେଇ ଅର୍ଦ୍ଧନଳୀ ଦେଇକରି ହିଁ ସେଇଟା ତଳକୁ ଯାଇଥାଏ। ଆଉ ଯଦି ଆପଣ ପୁରା ପରିକ୍ରମା କରିବେ, ତାହେଲେ ତାକୁ ଡେଇଁବା ପାଇଁ ପଡ଼ିବ। ଆଉ ଯାହା ଯେଉଁଟାକି ବହୁତ କରିବା କଥା ନାହିଁ, ବହୁତ ଅଶୁଭ ହୋଇଥାଏ। ଶାସ୍ତ୍ର କହୁଛି ତାହା ଅଶୁଭ ହୋଇଥାଏ, ସେମିତି କରିବନି। ଯଦି ଆପଣ ପରିକ୍ରମା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଦ୍ଧ ପରିକ୍ରମା କରିବ, ଯେଉଁଟାକି ବହୁତ ଶୁଭ ହେଇଥାଏ। ହଁ ଆଜ୍ଞା, ଆଉ ଗୋଟେ କଥା କହିବି, ଶିବ ଲିଙ୍ଗ ଉପରେ ଆପଣ ଯଦି ପୂଜା କରୁଛନ୍ତି, ଯାହା ବି ଆପଣ ଅର୍ପଣ କରୁଛନ୍ତି, କ୍ଷୀର, ଜଳ, ବେଲପତ୍ର କି ଯାହା ବି ଭୋଗରାଗ ଯାହା ବି ଅର୍ପଣ କରୁଛନ୍ତି, ଯେଉଁଟା ତରଳ ଜିନିଷ ଆମର ଯେମିତିକି କ୍ଷୀର ଏବଂ ପାଣି, ଜଳ, ସେଇଟା ତ ଆମର ସେଇ ଅର୍ଦ୍ଧ ନଳ ଦେଇକରି ହିଁ ଯାଏ ନା, ଯେଉଁଟା ଦ୍ୱିତୀୟ ଭାଗ। ଶିବଲିଙ୍ଗଟା ହେଲା ପ୍ରଥମ ଭାଗ, ମନେ ରଖନ୍ତୁ। ଦ୍ୱିତୀୟ ଭାଗ ହେଉଛି ଅର୍ଦ୍ଧ, ଯେଉଁଟା ଅର୍ଦ୍ଧନଳ, ଅର୍ଦ୍ଧନଳୀଟା ହେଉଛି ଦ୍ୱିତୀୟ ଭାଗ। ତ ସେଇ ଶିବଲିଙ୍ଗ ଉପରେ ଯେତେବେଳେ ଜଳ ଢାଳିବା କି କ୍ଷୀର ଢାଳିବା, ସେଇଟା ଯେ ଯେତେବେଳେ ଅର୍ଦ୍ଧନଳୀ ଦେଇକି ଯିବ, ତ ସେଇ ଅର୍ଦ୍ଧନଳୀକୁ କେବେ ଡେଇଁକି ପୁରା ପରିକ୍ରମା କରିବେ ନାହିଁ, ଅଧା ପରିକ୍ରମା କରିବେ। ଯେଉଁଟାକି ଅଧା ପରିକ୍ରମା କରିଲେ ବହୁତ ଶୁଭ ହୋଇଥାଏ ଏବଂ ପୁରା ପରିକ୍ରମା କରିଲେ ବହୁତ ଅଶୁଭ ହୋଇଥାଏ। ଏହା ଶାସ୍ତ୍ରରେ କୁହାଯାଇଛି। ଆଉ କ'ଣ କୁହାଯାଇଛି ଶାସ୍ତ୍ରରେ? ଏହା ମଧ୍ୟ କୁହାଯାଇଛି, ଯଦି ଆଉ ସେଇ ଯଦି ଆପଣ ପୁରା ପରିକ୍ରମା କରିଦେଉଛନ୍ତି, ତାହେଲେ ଯଦି ଯେଉଁ ଭୋଗ, ଯେଉଁ ଜଳ, ଯେଉଁ କ୍ଷୀର ଆପଣ ଅର୍ପଣ କରିଥିଲେ, ସେଇ କ୍ଷୀରକୁ ଆପଣଙ୍କୁ ଡେଇଁବା ପାଇଁ ପଡ଼ୁଛି, ଯେଉଁଟାକି ବହୁତ ଅଶୁଭ ହୋଇଥାଏ। କେବେ ବି ସେମିତିକା ଭୁଲ କରନ୍ତୁ ନାହିଁ, କରିଲେ ଘୋର ଅନିଷ୍ଟ ହୋଇପାରେ।
ଆଉ ଗୋଟେ କଥା କହିବି, ଯଦି ପ୍ରଥମେ ଆପଣ ଶିବ ମନ୍ଦିର ଗଲେ କ'ଣ କରିବେ? ଯେଉଁ ଶିବ ମନ୍ଦିର ପ୍ରଥମେ ଆପଣ ନନ୍ଦୀ ମହାରାଜଙ୍କୁ ପ୍ରଣାମ କରିବେ ଏବଂ ତାଙ୍କୁ ଟିକେ ଆଉଁସି ଦେବେ ଆଉ ଘଣ୍ଟି ବଜାଇବେ। ତାପରେ ଭିତରକୁ ପ୍ରବେଶ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଏମିତି ନାହିଁ ଯେ ବହୁତ ଲୋକ ଅଛନ୍ତି, ନନ୍ଦୀ ମହାରାଜଙ୍କୁ ଦର୍ଶନ ନ କରି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଚାଲିଯାଆନ୍ତି। ସେମିତି କରିବେ ନାହିଁ, କାହିଁକି ନା ପ୍ରଥମେ ନନ୍ଦୀକୁ ଦର୍ଶନ କରାଯାଏ, ତାପରେ ମହାଦେବଙ୍କୁ ଦର୍ଶନ କରାଯାଏ। କାହିଁକି ନା ତାଙ୍କର ପ୍ରିୟ, ମହାଦେବଙ୍କର ପ୍ରିୟ ଭକ୍ତ ହେଉଛି ତାଙ୍କର ନନ୍ଦୀ ମହାରାଜ, ଯାହାଙ୍କୁ ଆମେ ବୃଷଭ ବୋଲି କହିଥାଉ। ତ ନନ୍ଦୀ ମହାରାଜଙ୍କୁ ଦର୍ଶନ କରିସାରି, ପ୍ରଣାମ କରିସାରି, ତାପରେ ମହାଦେବଙ୍କୁ, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପୂଜା କରିବେ ଏବଂ ପୂଜା ସରିଲା ପରେ ମୁଣ୍ଡିଆ ମାରିବେ ଆଉ ପରିକ୍ରମା, ଅର୍ଦ୍ଧ ପରିକ୍ରମା ହିଁ କରିବେ। ଆଉ ଯଦି ଆପଣଙ୍କର କିଛି ମନସ୍କାମନା ରହିଛି, ଯାହା ବି ସେଟା ପ୍ରଭୁଙ୍କ ପାଖରେ ତ ଆପଣ ନିହାତି ଭାବରେ ଜଣାଉଥିବେ, କିନ୍ତୁ କିଛି ଏମିତି ବି ରହିଛି, ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହେଇଯାଉ ଆଉ ସେଇ ମନସ୍କାମନା ଆପଣ ଶୀଘ୍ର ପୂରଣ ହେଇଯାଉ ଏବଂ ନିହାତି ଭାବରେ ପୂରଣ ହେବା ଦରକାର, ତାହେଲେ ଆପଣ କ'ଣ କରିବେ? ଗୋଟିଏ ଉପାୟ ମଧ୍ୟ କୁହାଯାଇଛି ଶାସ୍ତ୍ର ଅନୁଯାୟୀ। କ'ଣ କୁହାଯାଇଛି? ଶାସ୍ତ୍ରରେ କୁହାଯାଇଛି ଯେ ଆପଣ କ'ଣ କରିବେ ନା, ନନ୍ଦୀ ମହାରାଜଙ୍କୁ ପ୍ରଣାମ କରି ତାଙ୍କୁ ଯେଉଁ ପ୍ରସାଦ ଲାଗିଥିବ ମହାଦେବଙ୍କ ପାଖରେ, ତାଙ୍କୁ କିଛି ପ୍ରସାଦ ଦେବେ ଏବଂ ତାଙ୍କ ପିଠିରେ ଟିକେ ଆଉଁସି ଦେବେ। ଏବଂ ତାଙ୍କୁ ଯଦି ଆପଣ ଝିଅ ପିଲା ହେଇଥିବେ, ନନ୍ଦୀ ମହାରାଜଙ୍କ ବାମ କାନରେ, ଡାହାଣ କାନକୁ ଗୋଟିଏ ହାତରେ ବନ୍ଦ କରିଦେବେ ଆଉ ବାମ କାନରେ ନିଜର ମନସ୍କାମନା ଜଣାଇବେ। ଆଉ ଏବଂ ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ଡାହାଣ କାନରେ ମନସ୍କାମନା ଜଣାଇବେ ଏବଂ ବାମ କାନକୁ ତାଙ୍କର ବନ୍ଦ କରିଦେବେ। କାହିଁକିନା ପୁଅ ପିଲା ନନ୍ଦୀ ମହାରାଜଙ୍କର କାନରେ, ଡାହାଣ କାନରେ ଜଣାଇବେ ଏବଂ ଝିଅ ପିଲା ନନ୍ଦୀ ମହାରାଜଙ୍କ ବାମ କାନରେ ଜଣାଇବେ। ଆଉ ଜଣାଇଲା ବେଳେ, ଯେତେବେଳେ ଜଣାଇବେ, ଝିଅ ପିଲା କି ପୁଅ ପିଲା, ଯେଉଁ କାନରେ ଆପଣ ଜଣାଉଛନ୍ତି, ତ ଆରପଟ କାନକୁ ବନ୍ଦ କରିଦେବେ ଏବଂ ଜଣାଇ ସାରିଲା ପରେ କହିବେ ଯେ ଏଇ କଥା ସେ ଯେମିତି ତାଙ୍କର ପ୍ରଭୁ ମହାଦେବଙ୍କ ପାଖରେ ପହଞ୍ଚାଇ ଦେବେ। କାହିଁକି ନା ଶାସ୍ତ୍ରରେ କୁହାଯାଇଛି, ମହାଦେବ ଏକ କହିଥିଲେ ଯେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରି ଯିଏ ମନସ୍କାମନା ଯାହା ବି ଥିବ, ଯଦି ନନ୍ଦୀ ମହାରାଜଙ୍କୁ ତାହା ଜଣାଇଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ଏହା ଶାସ୍ତ୍ରରେ କୁହାଯାଇଛି। କାହିଁକିନା ତାଙ୍କର ପ୍ରିୟ ଭକ୍ତ ହେଉଛନ୍ତି ନନ୍ଦୀ ମହାରାଜ। ଯଦି ମହାଦେବଙ୍କ ପାଖରେ ଆମେ ଜଣାଉଛୁ, ତାହା ହୁଏତ ବିଳମ୍ବ ହେଇପାରେ। ଯଦି ମୋ ନନ୍ଦୀ ମହାରାଜଙ୍କ ପାଖରେ ଆମେ ଜଣାଉଛୁ ଆମ ମନ କଥା, ତାହା ଅତ୍ୟନ୍ତ ଶୀଘ୍ର ପୂରଣ ହେଇଯାଇଥାଏ। ଏହା ଶାସ୍ତ୍ରରେ କୁହାଯାଇଛି, ଆମେ କହୁନୁ ଆଜ୍ଞା, ଶାସ୍ତ୍ରରେ କୁହାଯାଇଛି ଯେ। ଆଉ କ'ଣ କୁହାଯାଇଛି ଶାସ୍ତ୍ରରେ? ଯଦି ଆପଣ ମହାଦେବଙ୍କୁ ଦର୍ଶନ କରି, ପୂଜା କରି, ଆପଣ ମନସ୍କାମନା ଜଣାଇ ଏବଂ ଘରକୁ ଫେରୁଛନ୍ତି ଏବଂ ନନ୍ଦୀ ମହାରାଜଙ୍କୁ ଦର୍ଶନ କରୁନାହାନ୍ତି, ତାହେଲେ ସେ ପୂଜା ଆପଣ ସମ୍ପୂର୍ଣ୍ଣ ପୂଜା ବୋଲି କୁହାଯିବ ନାହିଁ। ସିଏ ଅଧୁରା ପୂଜା, ଆପଣଙ୍କର କିଛି ଫଳ ଫଳିବ ନାହିଁ। ସେଇଥିପାଇଁ ମନେ ରଖନ୍ତୁ, ଯେତେବେଳେ ବି ଶିବ ମନ୍ଦିର ଯାଉଛନ୍ତି, ନନ୍ଦୀ ମହାରାଜଙ୍କୁ ପ୍ରଥମେ ଦର୍ଶନ କରନ୍ତୁ, ତାପରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ସେମିତି କଲେ ମହାଦେବ ଅତ୍ୟନ୍ତ ଖୁସି ହେଇଯାଆନ୍ତି। କାହିଁକିନା ମହାଦେବଙ୍କୁ ଖୁସି କରିବା ପାଇଁ ହିଁ ତ ଆମେ ମନ୍ଦିର ଯାଉ ନା। ତାଙ୍କ ପାଇଁ କ୍ଷୀର, ଜଳ, ଫୁଲ, ଭୋଗ ସବୁ ନେଇକି ଯାଉ। କିନ୍ତୁ ତାଙ୍କର ପ୍ରିୟ ଭକ୍ତ ପାଇଁ ଆମେ କ'ଣ କରୁ? ଯଦି ପ୍ରିୟ ଭକ୍ତଙ୍କୁ ଆମେ ଖୁସି କରିଦେବୁ, ତାହେଲେ ମହାଦେବ ଏମିତି ବି ଖୁସି ହେଇଯିବେ। କାହିଁକିନା କୁହାଯାଏ ନା, ମହାଦେବଙ୍କୁ ଭୋଗରାଗ ଦରକାର ନାହିଁ, ସେ ଗୋଟିଏ ପାଣି ଢାଳରେ ହିଁ ସେ ଖୁସି ହେଇଯାଆନ୍ତି। ତ ଏଇ କଥା ମନେ ରଖନ୍ତୁ। ତ ଆଗକୁ ଆସୁଛି ଆମର ସୋମବାର ଆସୁଛି, ତାପରେ ଆଷାଢ଼ ମାସ ଏବେ ଚାଲିଛି, ଆଷାଢ଼ ମାସ ପରେ ଶ୍ରାବଣ ମାସ ଆସିବ। ବୋଲେବମ୍ କାଉଡ଼ିବାଲା ବି ଆମର ବହୁତ ଭିଡ଼ ଲାଗିବ। କିନ୍ତୁ ମନେ ରଖନ୍ତୁ, ଅର୍ଦ୍ଧ ପରିକ୍ରମା କରିବେ, କେବେ ବି ସମ୍ପୂର୍ଣ୍ଣ ପରିକ୍ରମା କରିବେ ନାହିଁ। କାହିଁକିନା ସମ୍ପୂର୍ଣ୍ଣ ପରିକ୍ରମା କରାଯାଏ ନାହିଁ, ଏହା ଶାସ୍ତ୍ରରେ ଲେଖା ହେଇଛି। ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ପରିକ୍ରମା କରିଦେବେ, ତାହେଲେ ସିଏ ପୂଜା କରିବା ଅପେକ୍ଷା ଆପଣ ପୂଜା ନ କରିବାଟା ହିଁ ଭଲ। କାହିଁକି ନା ଯଦି ଯେଉଁ କ୍ଷୀର ଜଳକୁ ଆମେ ଡେଇଁକି ଯିବୁ, ସେଇଟା ଅଶୁଭ ହେଇଥାଏ। ସେମିତି କରାଯାଏ ନା, ଅର୍ଦ୍ଧ ପରିକ୍ରମା ହିଁ ସବୁବେଳେ କରିବେ। ଆଉ ମୁଁ ଯେଉଁ ଉପାୟ କହିଲି ଆପଣଙ୍କୁ, ଯେତେବେଳେ ବି ଯିବେ ପ୍ରଥମେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରନ୍ତୁ, ଘଣ୍ଟି ବଜାନ୍ତୁ। ଆସିଲା ଯେତେବେଳେ ମହାଦେବଙ୍କୁ ତାପରେ ଦର୍ଶନ କରିକିରି ଫେରିଲା ପରେ ନନ୍ଦୀ ମହାରାଜଙ୍କୁ ପୁଣି ଦର୍ଶନ କରି ତାଙ୍କୁ ତାଙ୍କ ନିଜ ମନ କଥା ଜଣାଇ ଗୁହାରି କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା କେତେ ଶୀଘ୍ର ପୂରଣ ହୋଇପାରିବ। ଆଜିର ତ ଭିଡ଼ିଓଟି ଥିଲା ମହାଦେବଙ୍କର ଅର୍ଦ୍ଧ ପରିକ୍ରମା କାହିଁକି କରାଯାଏ, ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣାଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତାକାଲି ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି, କଥା ଦେଉଛି। ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ, କିଛି ନା କିଛି ଶିକ୍ଷଣୀୟ ଭିଡ଼ିଓ। ଆଉ ପୂର୍ବ ଭିଡ଼ିଓ ମୋର ଗୋଟେ ଆସିଛି, ଯେଉଁ ଆପଣ ବହୁତ ସାରା ଭଲ ପାଇବା ସେଇ ଭିଡ଼ିଓରେ ବି ଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖିବେ। କେଉଁ ପାଠ ପଢ଼ିଲେ କେଉଁ ଚାକିରି ମିଳିବ, ସେଇ ବିଷୟରେ ବହୁତ ସୁନ୍ଦର ଗୋଟେ ଏଜୁକେସନ୍ ଭିଡ଼ିଓ ଆସିଛି, ତ ସେଇ ଭିଡ଼ିଓକୁ ଦେଖନ୍ତୁ। ଆଉ ପୂର୍ବ ଭିଡ଼ିଓ ବି ଆପଣ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଶା କରୁଛି ଆଗକୁ ଯେ ଆପଣମାନେ ସେମିତି ସପୋର୍ଟ କରୁଥିବେ ଆଉ ବହୁତ ଶୀଘ୍ର 10,000 ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ବହୁତ ଗରମ ହେଲାଣି, ଫ୍ୟାନ୍ଟା ଅଫ୍ କରିକି ମୁଁ ରେକର୍ଡ଼ କରୁଛି। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା, କାହିଁକିନା ଆସନ୍ତାକାଲି ଏକ ସୁନ୍ଦର ଭିଡ଼ିଓ, କେଉଁ ଭିଡ଼ିଓ ନେଇକି ଆସୁଛି ତାହା ତ ସସ୍ପେନ୍ସ ରହିଲା। ଆସନ୍ତାକାଲି ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜିର ଏଇ ମହାଦେବଙ୍କ ଅର୍ଦ୍ଧ ପରିକ୍ରମା କାହିଁକି କରାଯାଏ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ଆଉ ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଭାବରେ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।